କିନ୍ତୁ ଆମ ପାଇଁ ବୋଲି କିଛି ନାହିଁ ଚାଲିଛି। ସେ ଅନୁସାରେ ଯଦି ବିଧାୟକ, ମନ୍ତ୍ରୀ, ଏମଏଲଏ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କର ଯଦି ଭତ୍ତା ବୃଦ୍ଧି ହେଇପାରିଲା, ଆମର ଭତ୍ତା ବୃଦ୍ଧି ହେବାର ଅସୁବିଧା କ'ଣ ଅଛି?
ଯଦି ଅଙ୍ଗନବାଡ଼ି କର୍ମୀ କରିବ, ତାହେଲେ ଅଙ୍ଗନବାଡ଼ି କର୍ମୀର ପାରିଶ୍ରମିକ ବଢ଼ାଇବା ନିଶ୍ଚିତ ଦରକାର ପଡ଼ୁଛି। ତ ସେଇଟା ସରକାର ହୃଦୟଙ୍ଗମ କରିବା ଦରକାର ଏବଂ ଆମକୁ ମାସକୁ 26,000 ଟଙ୍କା ଭତ୍ତା ପ୍ରଦାନ କରିବା କଥା ନ ଶୁଣନ୍ତି, ଆଗାମୀ ଦିନରେ ଆମେ ଅହରାତ୍ର ଧାରଣା ଦେବୁ ଏବଂ ସରକାରଙ୍କୁ ଜଣେଇବୁ ଆମର ତାକତ କେତେ।
ସମାଗମ ଆମେ ଦୁଇଟି ଭଉଣୀ ପେଟ ପାଇଁ ଆମେ କରୁଛୁ ଚିତ୍କାର, ଶୁଣ ଆମ ଦୁଃଖ କାହାଣୀ। ପ୍ରତିଥର ଆମେ ଏ ରାଜରାସ୍ତାରେ ଦେଉଅଛୁ ଯେ ଧାରଣା, ଡବଲ ଇଞ୍ଜିନ ସରକାର ତୁମେ କର ଆମ ପାଇଁ କରୁଣା, ତୁମେ କର ଆମ ପାଇଁ କରୁଣା। ପ୍ରତିଶ୍ରୁତି ଦେଇ ତୁମେ ସରକାର କର ନା ନାହିଁ ଆଉ ପ୍ରତାରଣା। ନାରୀ ଯେ ଅଟେ ନାରାୟଣୀ, ମନେ କର ନାହିଁ, ମନ କର ନାହିଁ ତାର ଉଣା, ମନ କର ନାହିଁ ତାର ଉଣା। ଆସିଅଛୁ ଆମେ କେତେ ଦୂର ପଥ, ପଲ୍ଲୀ ଗ୍ରାମ ଆଉ ସହର, ବିଳମ୍ବ ନ କରି କହିଦିଅ ତୁମେ ଆମରି ପ୍ରଶ୍ନର ଉତ୍ତର, ତୁମେ ଆମରି ପ୍ରଶ୍ନର ଉତ୍ତର। ମନ୍ତ୍ରୀ ନେତାଙ୍କର ଦରମା ବଢ଼ିଲା, ଜଣା ତ ପଡ଼ିଲା ନାହିଁ, ଆମର ଦକ୍ଷିଣା ବଢ଼ିଲା ବେଳକୁ ରାଜକୋଷ ଅର୍ଥ ନାହିଁ, ରାଜକୋଷ ଅର୍ଥ ନାହିଁ। ଧନ୍ୟବାଦ।
ଦେଖନ୍ତୁ, ଏଠି ଦେଖିପାରୁଥିବେ ଲୋୟର ପିଏମଜିରେ ଯେଉଁଭଳିଆ ସ୍ଥିତି ରହିଛି, ଅଙ୍ଗନବାଡ଼ି କର୍ମୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ତାଙ୍କର 13ଟି ଦାବି ରହିଛି। ତା ଦେହରୁ ମୁଖ୍ୟ ତାଙ୍କର ଏଇ ତାଙ୍କୁ ସରକାରୀ ମାନ୍ୟତା ମିଳୁ, ସେମାନଙ୍କ ସାଲାରୀକୁ ବୃଦ୍ଧି କରାଯାଉ ଏବଂ ତାଙ୍କର ପେନସନକୁ ମଧ୍ୟ ବୃଦ୍ଧି କରାଯାଉ, ତାଙ୍କୁ 10,000 ଟଙ୍କା ପେନସନ ମିଳୁ, 26 ଟଙ୍କା ଭଳିଆ ସାଲାରୀ ମିଳୁ। କିନ୍ତୁ ଯେଉଁ ଦାବି ରହିଛି, ବାରମ୍ବାର ଦାବି କରିକି ଅଙ୍ଗନବାଡ଼ି କର୍ମୀମାନେ ରାଜରାସ୍ତାକୁ ଆସୁଛନ୍ତି। ସରକାର ଯେଉଁ ନିର୍ବାଚନ ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାଙ୍କ ପ୍ରତିଶ୍ରୁତି ପୂରଣ କରିବା ପାଇଁ ଅଙ୍ଗନବାଡ଼ି କର୍ମୀମାନେ ଏଠି ଦାବି କରିଛନ୍ତି। ଆମ ସହିତ ଜଣେ ମ୍ୟାଡ଼ାମ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କ'ଣ ରହିଛି ଦାବି ମ୍ୟାଡ଼ାମଙ୍କର? ମୁଁ କହିଲି ମ୍ୟାଡ଼ାମ, କ'ଣ ରହିଛି ଦାବି, କ'ଣ କହିବା ପାଇଁ ଚାହିଁବେ ଆପଣ? ଆଜି ରାଜରାସ୍ତାରେ ବସିଛନ୍ତି, କ'ଣ ରହିବ ଦାବି ଆପଣଙ୍କର?
ଦେଖନ୍ତୁ, 50 ବର୍ଷରୁ ଉର୍ଦ୍ଧ୍ୱ, 51 ବର୍ଷ ହେଲା ପରେ କୌଣସି ପ୍ରୋଜେକ୍ଟ ରହେ ନାହିଁ, କିନ୍ତୁ ଆମକୁ ପ୍ରୋଜେକ୍ଟ ଯୋଜନା ନାଁରେ ଆମକୁ ରଖାଯାଉଛି। ଯଦି ଆମେ ସ୍ୱେଚ୍ଛାସେବୀ, ଆମେ ଯଦି ଭତ୍ତା ପାଉଛୁ, ଏମଏଲଏ ଏମପି ମଧ୍ୟ ତ ଭତ୍ତା ପାଉଛନ୍ତି, ସେମାନଙ୍କ ପାଇଁ ବୋଲି କେମିତି ପେନସନ୍ ସିଷ୍ଟମ୍ ରଖାଯାଉଛି? ଆମ ପାଇଁ କାହିଁକି ପେନସନ୍ ସିଷ୍ଟମ୍ ରହିପାରିବନି? ଆମେ କାହିଁକି ସବୁ ସୁବିଧା ପାଇପାରୁନୁ? ସେମାନେ ହାଉସ୍ ରେଣ୍ଟ ପାଉଛନ୍ତି, ସେମାନେ ତାଙ୍କର ମୋବାଇଲ ଫି ପାଉଛନ୍ତି, ସେମାନଙ୍କର ଅଲଗା ଅଲଗା ସବୁ ଗ୍ରସ୍ତ ଖର୍ଚ୍ଚ ବାବଦରେ ମିଳୁଛି। ଆମର କିନ୍ତୁ ଆମର ଇନକ୍ରିମେଣ୍ଟ ଗୋଟେ 31 ଟଙ୍କା ଥିଲା, ସେଇଟାକୁ ଆମର କଟା ହେଲା। ପ୍ରତ୍ୟେକ ମାସରେ ଆମର 2ଟା ବୈଠକ ଡକା ହେଉଛି, ସେଇଟା କଟା ହେଲା। ମମତା ସମସ୍ତ ଯୋଜନା ଖୋଲି ପାରୁଛନ୍ତି, କିନ୍ତୁ ଆମ ପାଇଁ ବୋଲି କିଛି ନାହିଁ।
ତ ମ୍ୟାଡ଼ାମ, ଆପଣଙ୍କର ମୁଖ୍ୟତଃ ଦାବି କ'ଣ ରହିଛି? ଆପଣ ସରକାରଙ୍କଠୁ ପ୍ରକୃତ
ଆମକୁ ସର୍ବନିମ୍ନ ମଜୁରୀ 26,000 ଟଙ୍କା କରାଯାଉ, ଆମକୁ ସରକାରୀ ମାନ୍ୟତା ଦିଆଯାଉ, ଆମକୁ ପେନସନ୍ ଦିଆଯାଉ, ଏତିକି ଆମର ମୁଖ୍ୟ ଦାବି ରହୁଛି।
ଆଉ ଗରମ ଖାଦ୍ୟ ବାବଦକୁ କିଛିଟା ଯେମିତିକି ଆମର ବଜାର ଦରଦାମରୁ କମେଇକି ଦେଉଛନ୍ତି, ବଜାର ଦରଦାମ ହିସାବରେ ଦିଅନ୍ତୁ। ହେଲା, ବଜାର ଦରଦାମ ହିସାବରେ ଆମକୁ ଗରମ ରନ୍ଧା ଖାଦ୍ୟ ଆଉ ସକାଳ ଜଳଖିଆ ଦିଆଯାଉ।
ମ୍ୟାଡ଼ାମ, ସରକାର ଯେତିକି ପଇସା ବର୍ତ୍ତମାନ ଆପଣଙ୍କୁ ଦଉଛନ୍ତି, ସେତିକି ପଇସା ଆପଣଙ୍କ ଅଙ୍ଗନବାଡ଼ି କର୍ମୀମାନଙ୍କୁ ପୋଷଉ ନାହିଁ କି?
ନାହିଁ ମ୍ୟାଡ଼ାମ୍, ସେତିକି ପଇସାରେ ଖାଇବା କିଛି।
ଦରଦାମ ଯୋଉ ପ୍ରକାର ହୁ ହୁ ବଢ଼ି ଚାଲିଛି, ସେ ଅନୁସାରେ ଯଦି ବିଧାୟକ, ମନ୍ତ୍ରୀ, ଏମଏଲଏ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କର ଯଦି ଭତ୍ତା ବୃଦ୍ଧି ହେଇପାରିଲା, ଆମର ଭତ୍ତା ବୃଦ୍ଧି ହେବାର ଅସୁବିଧା କ'ଣ ଅଛି? ରାଜକୋଷରୁ ସେମାନେ ନେଉଛନ୍ତି, ଆମ ପାଇଁ ନେଉଛନ୍ତି। 18 ମାସର ସରକାର ଯଦି ସେମାନଙ୍କର ଭତ୍ତା ବୃଦ୍ଧି କରିପାରିଲେ, ଆମର 50 ବର୍ଷର ସଂସ୍ଥାକୁ କାହିଁକି ଆମକୁ ସରକାରୀ ମାନ୍ୟତା ନ ଦେଇକିରି ଆମକୁ ଭତ୍ତା ଦେଇକି ରଖିଛନ୍ତି? ସେଥିପାଇଁ ଆମକୁ ଦରକାର ଆମର ସରକାରୀ ମାନ୍ୟତା ଦରକାର, ଆମର ପେନସନ୍ ଦରକାର, ଦରଦାମ ଅନୁସାରେ ଆମର ସମସ୍ତ ପ୍ରକାରର ରୋଷେଇ ଗରମ ରନ୍ଧା ଖାଦ୍ୟ ଦରକାର।
ଆଉ ଆମର ଯେଉଁ ସୁପରଭାଇଜର 50% ପିଲାକୁ।
ଆମର ସୁପରଭାଇଜର ପ୍ରମୋସନ, 100% ସୁପରଭାଇଜର ପ୍ରମୋସନ, ଯେଉଁଟାକି ଗ୍ରାଜୁଏସନ୍ ପିଲାକୁ ଆମର ପ୍ରମୋସନ ଦେବା ପାଇଁ ଆମର ଦାବି ରହିଛି।
ତ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ମ୍ୟାଡ଼ାମ କହୁଥିଲେ, ତାଙ୍କୁ ଦାବି ରହିଛି କି ତାଙ୍କ ସମସ୍ତ ଦାବି ପୂରଣ କରାଯାଉ। ସମସ୍ତ ଦାବି ପୂରଣ କରାଗଲେ ସେ ଆନ୍ଦୋଳନରୁ ଓହରିବେ। ଏବଂ ଯଦି ଏଇ ଯେଉଁ ଦାବି ରହିଛି ତାଙ୍କ ସହିତ କାହିଁକି ତାଙ୍କ ଦାବି ପୂରଣ କରାଯାଉଛି, ବିଧାୟକମାନଙ୍କର ଭତ୍ତା ଦିଆଯାଉଛି, ସେ ସମୟରେ ତାଙ୍କୁ କାହିଁକି ଦିଆଯାଉନି? କ'ଣ ପାଇଁ ଯଦି ବିଧାୟକମାନଙ୍କର ଦରମା ବୃଦ୍ଧି କରାଯାଉଛି, ତାଙ୍କ ପେନସନ୍ ବୃଦ୍ଧି କରାଯାଉଛି, ତାହେଲେ କାହିଁକି ଅଙ୍ଗନବାଡ଼ି କର୍ମୀଙ୍କର ଦରମା ବୃଦ୍ଧି କରାଯିବ ନାହିଁ? ଏଭଳି ମଧ୍ୟ ପ୍ରସ୍ତାବ ରଖିଛନ୍ତି। ଏବଂ ଆମେ ତ ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ଏ ଯେଉଁ ଦାବି ନେଇ ଆପଣ ରାଜରାସ୍ତାକୁ ଆଜି ଓହ୍ଲାଇଛନ୍ତି, ଆପଣ କ'ଣ ଆଶା ରଖିଛି, କେତେ ପ୍ରଭାବ ପଡ଼ିବ ସରକାରଙ୍କ ଉପରେ?
ସରକାରଙ୍କ ଉପରେ ତ ନିଶ୍ଚିତ ପ୍ରଭାବ ପଡ଼ିବ, କାରଣ ସରକାର ସବୁ ଗୋଟି ଯୋଜନା, ଯେତେ ଯୋଜନା କରୁଛନ୍ତି, ସବୁ ଯୋଜନା କିଏ କରିବ? ଅଙ୍ଗନବାଡ଼ି କର୍ମୀ କରିବ। ଯଦି ଅଙ୍ଗନବାଡ଼ି କର୍ମୀ କରିବ, ତାହେଲେ ଅଙ୍ଗନବାଡ଼ି କର୍ମୀର ପାରିଶ୍ରମିକ ବଢ଼ାଇବା ନିଶ୍ଚିତ ଦରକାର ପଡ଼ୁଛି। ତ ସେଇଟା ସରକାର ହୃଦୟଙ୍ଗମ କରିବା ଦରକାର ଏବଂ ଆମକୁ ମାସକୁ 26,000 ଟଙ୍କା ଭତ୍ତା ପ୍ରଦାନ କରିବା ଦରକାର। ତା ସହିତ ଆମର ହେଉଛି ସରକାର ତାଙ୍କର ଯେତେବେଳେ ମନ୍ତ୍ରୀ, MLA ସମସ୍ତଙ୍କର ଭତ୍ତା ବୃଦ୍ଧି କରୁଛନ୍ତି, ତ ସେତେବେଳେ ତାଙ୍କର ବି ମନ ଭିତରେ ରହିବା ଦରକାର ଯେ ଆମେ ଯେଉଁ କାର୍ଯ୍ୟ ମାନେ ଆମେ ଯେଉଁ ଯୋଜନା କରୁଛୁ, ସେ ଯୋଜନାକୁ ସଫଳ ରୂପାୟନ କରୁଛି ଅଙ୍ଗନବାଡ଼ି କର୍ମୀ। ତ ଆମେ ସରକାର କରୁଛନ୍ତି, ତାକୁ କାର୍ଯ୍ୟକାରୀ କରୁଛି ଅଙ୍ଗନବାଡ଼ି କର୍ମୀ। ଯଦି ସେମାନେ ଆମ ଦ୍ୱାରା ମାନେ ଆମର କାର୍ଯ୍ୟକୁ ନେଇକି ସେମାନେ ଯଦି ସମ୍ପାଦନ କରିପାରୁଛନ୍ତି, ତ ତାଙ୍କର କାହିଁକି ଆମେ ଭତ୍ତା ବୃଦ୍ଧି ନ କରିବୁ? ଆମ କାମକୁ ସେମାନେ କରୁଛନ୍ତି, ଯାହାଫଳରେ ଲୋକ ଉପକୃତ ହେଉଛନ୍ତି। ଲୋକ ଉପକୃତ ହେବା ଦ୍ୱାରା ସେମାନେ ସରକାରଙ୍କୁ ବାଛୁଛନ୍ତି। ଯଦି ସରକାର ଆମ ଦ୍ୱାରା ତାଙ୍କୁ ତାଙ୍କର ସବୁ ଜିନିଷ ମାନେ ଲୋକଙ୍କ ପାଖରେ ପହଞ୍ଚେଇ ପାରୁଛନ୍ତି, ସେମାନେ ଯଦି ତାକୁ ସଫଳ ରୂପାୟନ କରିପାରୁଛନ୍ତି, ତ ସେମାନେ ମୋର ଆଜିର ଏଇ ଯେଉଁ ରାଲି ଧାରଣାରେ ଆମେ ଅନୁରୋଧ କରୁଛୁ ଯେ ସରକାର ସେସବୁକୁ ହୃଦୟଙ୍ଗମ କରିବା ଦରକାର ଏବଂ ଆମର ଭତ୍ତା ବୃଦ୍ଧିଟାକୁ ନିଶ୍ଚିତ ସେମାନେ କରିବା ଦରକାର। ଯେତେବେଳେ ସେମାନେ ସରକାରକୁ ଆସିନଥିଲେ, ସେତେବେଳେ ତାଙ୍କର ଇଲେକ୍ସନ ମାନେ ଇସ୍ତାହାରରେ ସେମାନେ ରଖିଥିଲେ ଯେ ଅଙ୍ଗନବାଡ଼ି କର୍ମୀଙ୍କୁ 12,000, ସହାୟିକାଙ୍କୁ 8,000 ଟଙ୍କା। ତ ତାଙ୍କର ସେଇ ଯେଉଁ କହିଲେ ଆମେ ଇଲେକ୍ସନରେ ଯାଇ ଗାଦିରେ ବସିଲେ ଆମେ ତାଙ୍କୁ ଡିକ୍ଲେୟାର କରିବୁ, କିନ୍ତୁ 2 ବର୍ଷ ବିତିଗଲା ପରେ ମଧ୍ୟ ତାକୁ ମଧ୍ୟ ସେମାନେ ଶୁଣୁନାହାନ୍ତି। ତା ସହିତ ଅତି ଦୁଃଖର କଥା, ଯେଉଁ ବିଭିନ୍ନ ପ୍ରକାର ଆପ୍ ଆମକୁ ଲୋଡ୍ କରିବା ପାଇଁ କହୁଛନ୍ତି, କିନ୍ତୁ ସେ ବାବଦରେ ଆମର 5G mobile ମଧ୍ୟ କାମ କରିବନି। ଯଦି ଗୋଟେ ଲାପଟପ୍ ଦିଆଯାଏ, ତା ବି କାମ ମାନେ କରିବା ପାଇଁକି ଆମକୁ କଷ୍ଟ ହେବ, କିନ୍ତୁ ଆମକୁ ଏଇ ଛୋଟ ମୋବାଇଲରେ ଆମକୁ କାମ କରିବା ପାଇଁ ବହୁତ କଷ୍ଟ ହେଉଛି। ତେଣୁ ସେ ବାବଦରେ ସେମାନେ ଟିକେ ହୃଦୟଙ୍ଗମ କରିବା ଦରକାର ଏବଂ ମାସିକ ଯେତିକି ଟଙ୍କାର ଆମେ ରିଚାର୍ଜ କରୁଛି, ସେତିକି ରିଚାର୍ଜ କରିବା ଦରକାର, ଏତିକି କହୁଛି।
ମ୍ୟାଡ଼ାମ୍, ଆଉ ଗୋଟେ କଥା, ଯଦି ସରକାର ଆପଣଙ୍କର କଥା ନ ଶୁଣନ୍ତି କି କୌଣସି ବିଳମ୍ବ ହୁଏ ଆପଣଙ୍କ ଡିସିସନ୍ ଶୁଣେଇବାରେ, ତାହେଲେ କ'ଣ କରିବେ? ଆପଣମାନେ ଡିସିସନ୍ ନେଇଛନ୍ତି?
ଆମେ ଡିସିସନ୍ ନେଇଛୁ। ସରକାରଙ୍କ ପାଖରେ ଆମେ ଆଜି ନୁହେଁ, ବାରମ୍ବାର ଆସିକି ଆମେ ଦାବି ଉପସ୍ଥାପନା କରୁଛୁ, କିନ୍ତୁ ଯଦି ସରକାର ଆମ କଥା ନ ଶୁଣନ୍ତି, ଆଗାମୀ ଦିନରେ ଆମେ ଅହରାତ୍ର ଧାରଣା ଦେବୁ ଏବଂ ସରକାରଙ୍କୁ ଜଣେଇବୁ ଆମର ତାକତ କେତେ, ଆମେ କ'ଣ କରିପାରିବୁ ଏବଂ ତାଙ୍କର କାମ ଯେତିକି କାର୍ଯ୍ୟକାରୀ ଆମେ କରୁଛୁ ତାକୁ ଆମେ ବନ୍ଦ କରିବୁ। ଏଇସବୁ ନିଷ୍ପତ୍ତି ଆମେ ନେବୁ।
ତ ଆପଣ ଶୁଣୁଥିଲେ ଯେଉଁ ଭାବରେ ସ୍ଥିତି ରହିଛି ବର୍ତ୍ତମାନ ଲୋୟର ପିଏମ୍ଜିରେ, ଅଙ୍ଗନବାଡ଼ି କର୍ମୀମାନେ ବହୁତ ଆଗ୍ରେସିଭ ମୋଡ଼ରେ ଅଛନ୍ତି। ସେମାନେ କହୁଛନ୍ତି ସରକାର ଆମ ଦାବି ନ ଶୁଣନ୍ତି, ଯଦି ଆମ ଦାବି ପୂରଣ ନ ହେଉଛି, ଆମକୁ ସରକାରୀ ମାନ୍ୟତା ନ ମିଳୁଛି, ତାହେଲେ ଆମେ ଅହରାତ୍ର ଏଠି ଧାରଣା ଦେବୁ, ବିଧାନସଭା ଘେରାଉ କରିବୁ ଏବଂ ଯେଉଁ ପର୍ଯ୍ୟନ୍ତ ସରକାରଙ୍କୁ ଆମେ ଆମର ପାୱାର କ'ଣ ଦେଖେଇବୁ, କାରଣ ସରକାର ଆମ ଦ୍ୱାରା କାମ କରୁଛନ୍ତି। ଯଦି ସରକାର ଆମ କଥା ନ ଶୁଣନ୍ତି, ସରକାରଙ୍କୁ ଆମ ପାୱାର ଦେଖେଇବୁ ବୋଲି ମଧ୍ୟ ଧମକ ମଧ୍ୟ ଦେଇସାରିଛନ୍ତି ଅଙ୍ଗନବାଡ଼ି କର୍ମୀମାନେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ସହିତ ନଳିନୀଙ୍କ ରିପୋର୍ଟ, ଫୋକସ ପ୍ଲସ।